ଆଜି ପ୍ରଥମାଷ୍ଟମୀ, ମହାପ୍ରଭୁ ବଳଭଦ୍ର ହୋଇଛନ୍ତି ପଢୁଆ। ସେଥିପାଇଁ ମାମୁଁଘର ଭାବେ ପରିଚିତ ନିଆଳିସ୍ଥିତ ମାଧବାନନ୍ଦ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିଛି ପଢୁଆ ଭାର। ଅନ୍ତର୍ଜାତୀୟ ସ୍ତରରେ ପୁଣି କିଟ୍କୁ ସମ୍ମାନ ମିଳିଲା Internationalisation Strategies Advisory Service badge। 2020 ସୁଦ୍ଧା ସହର, 2025 ସୁଦ୍ଧା ପ୍ରତ୍ୟେକ ଗାଁରେ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କହିଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଦୋକାନରେ ଦୋକାନୀ ଓଡ଼ିଆରେ ନାମ ଫଳକ ନ ଲେଖିଲେ ଦେବେ 25,000 ଟଙ୍କା ଜରିମାନା। ଯିବାକୁ ପଡ଼ିବନି ଫାୟାର ଅଫିସ, କ୍ଷେତ୍ରୀୟ କର୍ମଚାରୀ ଦେବେ ଅଗ୍ନି ସୁରକ୍ଷା ପ୍ରମାଣପତ୍ର। 2020 ଏପ୍ରିଲ 1ରୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ହେବ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସଂସଦରେ ପ୍ରଶ୍ନ କଲେ ସାଂସଦ ଅଚ୍ୟୁତ ସାମନ୍ତ, ଉତ୍ତର ରଖିଲେ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ। ରାଜ୍ୟରେ 19ଟି ନଦୀ ଜଳ ପ୍ରଦୂଷିତ, ବିଧାନସଭାରେ ଉଠିଲା ପ୍ରସଙ୍ଗ। ଭୁବନେଶ୍ୱରର ଗାଙ୍ଗୁଆ, ଦୟା, କୁଆଖାଇ, ପୁରୀର ମଙ୍ଗଳା, ରାଉରକେଲାର ବ୍ରାହ୍ମଣୀ, ଗୁରୁଡିଝା ନାଳ, ତାଳଚେର ନନ୍ଦିରା ଆଦି ନଦୀ ଜଳ ପ୍ରଦୂଷିତ।